ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋ ପଛରେ ଟ୍ରେନ୍ ଯାଉଛି ଏବଂ ଏପଟରେ ରହିଛି କେନାଲ। ସବୁଠୁ ଅପରିଷ୍କାର ପାଣି, ସହରର ଯେତେ ସବୁ ଅପରିଷ୍କାର ପାଣି ଏଇ କେନାଲ ଦେଇ ବାହାରିଯାଏ, ଆପଣମାନେ ଦେଖିପାରୁଥିବେ। ଏବଂ ଆଗରେ ରେଲୱେ ଷ୍ଟେସନ ରହିଛି, ଦେଖିପାରୁଥିବେ ଆପଣମାନେ। ଆଗରେ ଚେନ୍ନାଇ ରେଲୱେ ଷ୍ଟେସନ ରହିଛି ଏବଂ ମେନ୍ ରୋଡ଼ରେ ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଦେଖିପାରୁଥିବେ ଆପଣ, ସେ ଭଲ ଭାବରେ ଦେଖିପାରୁଥିବେ ଆପଣମାନେ। ଏବଂ ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ମୁଁ। ଦେଖନ୍ତୁ ଏପଟକୁ, ମୋ ପଛରେ ଏ ଦେଖନ୍ତୁ, ଏଇଟା ଯେଉଁ ରହିଛି ଚେନ୍ନାଇର ସବୁଠୁ ବଡ଼ ହସ୍ପିଟାଲ, ଆପଣମାନଙ୍କୁ ମୁଁ କହିଥିଲି ଆଗ ଭିଡ଼ିଓରେ। ଦେଖନ୍ତୁ ଭିଡ଼ିଓ, ହସ୍ପିଟାଲଟି ଦେଖନ୍ତୁ ଏବଂ ବହୁତ ଭଲ ପ୍ଲେସ୍ଟେ ରହିଛି, ଭଲ ଜାଗାଟେ ରହିଛି, ଦେଖନ୍ତୁ ଆପଣମାନେ। ତ ଚାଲୁ ଯିବା ଆଉ ଏକ ନୂଆ ଜାଗାକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ପାଖର ମାର୍କେଟ, ଛୋଟ ଛୋଟ ଦୋକାନ ଗୁଡ଼ାକ ସବୁ ବସିଛି, ଦେଖିପାରୁଥିବେ। ଭାଇ ଏଠି ବିନ୍ଦାସରେ ବିକ୍ରି କରୁଛନ୍ତି, ଦେଖ। ଇଏ ହେଉଛି ସକାଳ ସକାଳ ମନ୍ଦିରର ଭିଡ଼, ଦେଖିପାରୁଥିବେ ଆପଣମାନେ, କେତେ ଦୂରରୁ ଲାଇନ୍ ଲାଗିଛି ମନ୍ଦିର ଯିବା ପାଇଁ। ଆଜି ହେଉଛି ରବିବାର, ତ ସମସ୍ତେ ଫ୍ରି ଅଛନ୍ତି, ଟାଇମ୍ ବି ମଧ୍ୟ ପାଇଛନ୍ତି, ସେଇଥିପାଇଁ କି ମନ୍ଦିର ଯିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଲାଇନ୍ଟା ଖାଲି ଦେଖିନିଅନ୍ତୁ ଆପଣମାନେ।
ଦେଖନ୍ତୁ କେତେ ଦୂର ଲାଇନ୍ ଲାଗିଛି ଆଉ ବହୁତ ଭିଡ଼ ମଧ୍ୟ ହେଇଛି। ତ ଆଜି ସମସ୍ତଙ୍କର ଟାଇମ୍ ଅଛି, ସେଥିପାଇଁ
ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଆଉ କେତେ ଗହଳି ମଧ୍ୟ ଲାଗିଛି, ଲୋକଙ୍କର ଭିଡ଼ ବହୁତ।
ଦୂରୁ ଭିଡ଼ ଲାଗିଛି, କେତେ ଦୂର ମଧ୍ୟ ଲାଇନ୍ ଲାଗିଛି।
ଦେଖନ୍ତୁ ପଛକୁ ପଛ କେତେ ଭିଡ଼ ଲାଗିଛି। ଆଜି ଏମାନେ ଠାକୁରଙ୍କର ଦର୍ଶନ ପାଇବେ କି ନାହିଁ ସେଇଟା ଭଗବାନଙ୍କୁ ଜଣା। ତ ଗହଳି ବହୁତ ହେଇଛି ଆଉ ବହୁତ ବଡ଼ ଲମ୍ବା ଲାଇନ୍ଟେ ବି ମଧ୍ୟ ଲାଗିଛି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ ଇଏ ହେଉଛି ଲାଇନ୍ ଲାଗିଛି ମନ୍ଦିର ପାଇଁ।
ରାସ୍ତା ଉପରେ ଗାଡ଼ି ଯିବା ଆସିବା କରୁଛି, ତାପରେ ବି ମଣିଷ ମଧ୍ୟ ଏପଟକୁ ସେପଟକୁ ଯିବା ଆସିବା କରୁଛି, ପୁରା ବିପଦ ଉପରେ।
ଦେଖନ୍ତୁ କେତେ ଦୂର ଲାଇନ୍ ଲାଗିଛି ଆଉ ବହୁତ ଭିଡ଼ ମଧ୍ୟ ତ ଆଜି ସମସ୍ତଙ୍କର ଟାଇମ୍ ଅଛି, ସେଥିପାଇଁ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। କେତେ ଦୂର ଭିଡ଼ ଲାଗିଛି, କେତେ ଦୂର ମଧ୍ୟ ଲାଇନ୍ ଲାଗିଛି।
ଏ ହେଉଛି ସେଇ ମନ୍ଦିର, ଦେଖିପାରୁଥିବେ ଆପଣମାନେ, ସାଇବାବାଙ୍କର ମନ୍ଦିର। ଦେଖନ୍ତୁ, ଏଠି ବୁଢ଼ୀ ମାଉସୀ ଜଣକ ଫୁଲ, ଧୂପ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ, ପୂଜା ସାମଗ୍ରୀ ଧରି ବସିଛନ୍ତି ବିକ୍ରି କରିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ ଭିଡ଼ ଲାଗିଛି ଏବଂ ବହୁତ ଲମ୍ବା ମଧ୍ୟ ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା ମଝିରେ ଗାଡ଼ି ଯିବା ଆସିବା କରୁଛି ଏବଂ ଲୋକ ମଧ୍ୟ ଏପଟରୁ ସେପଟକୁ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି।
ସରି, ଗାଡ଼ି ଯାଉଛି, ସେଥିପାଇଁ ଆପଣମାନଙ୍କୁ ଦେଖିପାରୁନାହିଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଆଖି ପାଉନି, ଲାଗିଛି ଲମ୍ବା ଲାଇନ୍ ପୁରା ସେ ଗଛ ସେପଟ ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍।